ରାଜ୍ୟପାଳଙ୍କୁ ୭ ଦଫା ଦାବିପତ୍ର ସହିତ ବିଜେପି ପକ୍ଷରୁ ଗୋଳାମୁଣ୍ଡା ତହସିଲ ଘେରାଓ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ଦଳ ପକ୍ଷରୁ ଆଜି ଗୋଳାମୁଣ୍ଡା ତହସିଲ ଘେରାଓ। ସୂଚନାରୁ ପ୍ରକାଶ, ଗୋଳାମୁଣ୍ଡା ତିନି ଛକ ଠାକୁରାଣୀ ମନ୍ଦିରଠାରୁ ଶତାଧିକ ବିଜେପି କର୍ମୀ ଯୋଗଦେଇ ଜୟ ଶ୍ରୀରାମ, ଭାରତ ମାତା କି ଜୟଗାନ କରି ତହସିଲ କାର୍ଯ୍ୟାଳୟ ଅଭିମୁଖେ ପାଦଚଲା ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। କିରାଣୀ ଭବାନୀ ଶଙ୍କର ମାଝୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବି ହେଉଛି, ମଣ୍ଡିଗୁଡ଼ିକରେ ଶୀଘ୍ର ଧାନ କିଣିବା, ଆବାସ ଯୋଜନାରେ ସଠିକ୍ ଲୋକଙ୍କୁ ଚୟନ କରିବା, ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତି ଆକଳନ କରି ସହାୟତା ରାଶି ପ୍ରଦାନ କରିବା ଓ ଜମି ମରାମତି କ୍ଷେତ୍ରରେ ସଠିକ୍ ଲୋକଙ୍କୁ ଚୟନ କରିବା, ଖାଉଟି କାର୍ଡରେ ନୂଆ ଲୋକଙ୍କୁ ଚଢ଼ିବା ଓ ଗୋଳାମୁଣ୍ଡା ବ୍ଲକକୁ ମରୁଡ଼ି ଘୋଷଣା କରିବା ଭଳି ଅନେକ ଦାବିଗୁଡ଼ିକ ଉଲ୍ଲେଖ କରାଯାଇଛି। ଗୋଳାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ ପଣ୍ଡା, ସାଂସଦଙ୍କ ପ୍ରତିନିଧି ଭାଗ୍ୟବାନ ବାଗ ସହ ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।